ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ପାଲିଆଟିଭ୍ କେୟାର୍ ବା ଆଇଏପିସିର 34ତମ ଆନ୍ତର୍ଜାତୀୟ ବାର୍ଷିକ ସମ୍ମିଳନୀ ଇପକନ୍ 2027। 2027 ଫେବୃଆରୀ 19ରୁ 21 ତାରିଖ ପର୍ଯ୍ୟନ୍ତ ଶିକ୍ଷା ଅନୁସନ୍ଧାନ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଗା ମେଡିକାଲ କନଫରେନ୍ସକୁ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ପେନ୍ ଆଣ୍ଡ ପାଲିଆଟିଭ୍ ମେଡିସିନ୍ ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି, ଯେଉଁଥିରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏବଂ ଆଧୁନିକ ଡିଜିଟାଲ୍ ଟେକ୍ନୋଲୋଜି ସହିତ ରୋଗୀଙ୍କ ପ୍ରତି ଦୟା ଓ ମାନବୀୟ ସମ୍ବେଦନାର ସମନ୍ୱୟ ଉପରେ ଆଲୋଚନା କରାଯିବ। ଏହି ଆନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଦେଶ ଓ ବିଦେଶର ଶତାଧିକ ପ୍ରତିଷ୍ଠିତ ଡାକ୍ତର, ଗବେଷକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଗଦେଇ ଆଲୋଚନା କରିବେ, ଯାହା ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।
ଏଇଭଳିଆ କନଫରେନ୍ସର ଅଭାବ ଆମର ଅଲ୍ ଓଭର ଇଣ୍ଡିଆରେ ଆମେ ମାନେ ଉପଲବ୍ଧି କରୁ, କାରଣ କେହି ଲୋକ କହନ୍ତି what is palliative care. ଷ୍ଟୁଡେଣ୍ଟମାନଙ୍କ କୋର୍ସରେ ପାଲିଏଟିଭ୍ କେୟାର ନାହିଁ, ଆମ ପିଜି ବାଲା ବି ଜାଣୁନାହାନ୍ତି। ତେଣୁ ପ୍ୟାଲିଏଟିଭ୍ କେୟାର ଗୋଟେ ଭଲ ସବଜେକ୍ଟ, ଯାହାଦ୍ୱାରା ଏଇଟା ଆମେ କଲେ ଆମେ ଓଡ଼ିଶାବାସୀ ବି ଉପକୃତ ହେବେ। କାରଣ ଆମେ ଚାହୁଁଛୁ ଗୋଟେ ପବ୍ଲିକ୍ ଲେକ୍ଚର ହେବ, ଗୋଟେ ରାଲି ହେବ, ସକାଳେ ଗୋଟେ ଟି ସାର୍ଟ ପିନ୍ଧିକି ଯିବେ, ଯାହାଦ୍ୱାରା ଲୋକ ଜାଣିବେ what is palliative care.
इसका पर्पज़ ये है कि पेलिएटिव केयर के बारे में लोगों में जानकारी आए। उसके साथ पेलिएटिव केयर में काम करते doctor, nurse, volunteer, social worker, इन सब का ट्रेनिंग हो, एजुकेशन हो। इसका मकसद ये भी एक है कि इस ज़रिए हम सब एक साथ मिलकर अपने एक्सपीरियंस, अपने नॉलेज को शेयर करें और पेलिएटिव केयर को आगे बढ़ाने की कोशिश करें।
ପ୍ୟାଲିଏଟିଭ୍ କେୟାର ମାନେ ଉପଶମ ଚିକିତ୍ସା। ଯେତେବେଳେ ରୋଗଟା ବଢ଼ିଯାଏ, ଖାଲି କର୍କଟ ନୁହେଁ, ଅନ୍ୟ କ୍ରନିକ୍ ଡିଜିଜ୍, ଲିଭର ଫେଲିୟର ହେଲା, କିଡ଼ନୀ ଫେଲିୟର ହେଲା, ଲଙ୍ଗସ୍ ଡ୍ୟାମେଜ୍ ହେଲା ବା ପେସେଣ୍ଟର ଅପରେସନ୍ ହେଇଛି, ବ୍ରେନ୍ ସର୍ଜରୀ ହେଇଛି, ଆଉ ଉଠି ପାରୁନି, ମାନେ କଥାବାର୍ତ୍ତା କରୁନାହାନ୍ତି, ସେଇମାନେ ବହୁତ ଦିନ ଧରିକି ଲଙ୍ଗ୍ ଟର୍ମ ଦରକାର ହୁଏ ତାଙ୍କ କେୟାର। ତ ସେଇମାନଙ୍କୁ କେମିତି ଦିଆଯିବ, କେମିତି ରୋଗୀମାନଙ୍କୁ, ତାଙ୍କ ଲୋକମାନଙ୍କୁ ଶିଖେଇ ଦିଆଯିବ, ସେମାନେ ବିନା କଷ୍ଟରେ, ବିନା ଯନ୍ତ୍ରଣାରେ, ଶେଷ ପର୍ଯ୍ୟନ୍ତ ବି ବିନା କିଛିରେ ସେମାନେ ଏଇ ଦୁନିଆରୁ ଆର ଦୁନିଆକୁ ଯିବେ।